ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 27 ତାରିଖ, ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏହି କିଛି ସମୟ ମଧ୍ୟରେ ଆପଣମାନେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା ସୁନାର ଦର କ'ଣ ରହିଛି, ତା ସହିତ ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଏବଂ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ପ୍ରାଥମିକ ସ୍କୁଲ ପରିସରରେ ହେବ ଅଙ୍ଗନବାଡ଼ି କେନ୍ଦ୍ର। ସବୁ ପ୍ରାଥମିକ ସ୍କୁଲ ପରିସରରେ ହେବ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ବିଇଓଙ୍କ ଉପସ୍ଥିତିରେ ସ୍ଥାନ ଚୟନ କରିବେ ସମ୍ପୃକ୍ତ ବିଡିଓ। ଖାଲି ପଡ଼ିଥିବା ସ୍କୁଲ ଘର ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ସ୍କୁଲ ଘର ବ୍ୟବହାର ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଢ଼ା ହେବ କମିଟି। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏକ୍ସପାୟରି ଔଷଧ ନେଇ ଆସିଲା ମାର୍ଗଦର୍ଶିକା। ପ୍ରତିଦିନ ଏକ୍ସପାୟରି ତାରିଖ ଯାଞ୍ଚ କରିବେ ମେଡିସିନ ଷ୍ଟୋର। ଏକ୍ସପାୟରି ମେଡିସିନ ବଣ୍ଟନ ଏବଂ ବ୍ୟବହାର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଏବଂ ମେଡିକାଲ କଲେଜର କର୍ତ୍ତୃପକ୍ଷମାନଙ୍କୁ ଏହି ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ସରକାର ବଢ଼ାଇବାକୁ ଯାଉଛନ୍ତି ଜିଏସ୍ଟି। ମହଙ୍ଗା ହେବ ଏବେ ସବୁ ସାମଗ୍ରୀ। ବର୍ତ୍ତମାନ ସମୟରେ ଦେଶର ପେଟ୍ରୋଲ, ଡିଜେଲ, ଖାଇବା ତେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ସାଧାରଣତଃ ଜନତାକୁ ଅସ୍ତବ୍ୟସ୍ତ କରି ପକାଇଛି। ତେବେ ନିକଟରେ ତୈଳ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ଜିଏସ୍ଟିର ମୂଲ୍ୟ ବୃଦ୍ଧି ନେଇ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଜିଏସ୍ଟି ଫିଟନେସ୍ କମିଟି ପକ୍ଷରୁ ଜିଏସ୍ଟି ବୃଦ୍ଧି ନେଇ ପ୍ରସ୍ତାବ ରଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକକୁ ମିଳିବ ଓଲା ଇ ସ୍କୁଟର ଟେଷ୍ଟ ରାଇଡ୍ର ସୁବିଧା। ବୁକିଂ ଆଇଡି ଦେଲେ ଉଠାଇ ପାରିବେ ଏହାର ଲାଭ। ସାଧାରଣତଃ କୌଣସି ନୂଆ ଗାଡ଼ି କିଣିବା ପୂର୍ବରୁ ଆପଣ ଏହାକୁ ଟେଷ୍ଟ ଡ୍ରାଇଭ୍ରେ ନେବାକୁ ଚାହାନ୍ତି। ଏହାଦ୍ୱାରା ଆପଣମାନଙ୍କ ଗାଡ଼ିଟି କିପରି ଲାଗୁଛି ଏବଂ ତାହାର ମାଇଲେଜ୍, କମ୍ଫର୍ଟନେସ୍, ବ୍ରେକିଂ ସିଷ୍ଟମ୍ ଇତ୍ୟାଦି ବିଷୟରେ ଜଣାପଡ଼ିଥାଏ। ଯଦି ଆପଣମାନେ ବର୍ତ୍ତମାନ ସମୟରେ ମାର୍କେଟରେ ଚହଳ ପକାଇବା ଏବଂ ଓଲା ଇ ସ୍କୁଟର କିଣିବାକୁ ଆଗ୍ରହୀ କିମ୍ବା ବଢ଼ୁଥିବା ତେଲ ଦରକୁ ଦେଖି ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଯୋଜନା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ପରବର୍ତ୍ତୀ ଖବର, ଭାରତୀୟ IT company 45,000 କର୍ମଚାରୀଙ୍କୁ ନିଯୁକ୍ତି ଯୋଗାଇବ। ଯେହେତୁ କରୋନା ଭାଇରସ ମାମଲା ହ୍ରାସ ପାଇଛି ଏବଂ ଲକଡାଉନ ପ୍ରତିବନ୍ଧକ ହଟିଯାଇଛି, କର୍ମଚାରୀମାନେ କାର୍ଯ୍ୟାଳୟକୁ ଫେରୁଛନ୍ତି। ଏହି ବିକାଶଗୁଡ଼ିକ ସହିତ ଭାରତୀୟ ସୂଚନା ପ୍ରଯୁକ୍ତିବିଦ୍ୟା ଶିଳ୍ପଗୁଡ଼ିକ ପ୍ରାୟ 50,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବା ପଡ଼ିବ ମହଙ୍ଗା। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଆସିଯାଇଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବା ପଡ଼ିବ ମହଙ୍ଗା। ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏହି ସପ୍ତାହ ନିଜର ପ୍ରିପେଡ୍ ପ୍ଲାନ୍ ଦର ବଢ଼ାଇବାକୁ ଘୋଷଣା କରିଛନ୍ତି। ତେବେ ଆଜିଠାରୁ ଏହାକୁ ଲାଗୁ କରାଯିବ। ଅର୍ଥାତ୍ ଆଜିଠାରୁ ଏୟାରଟେଲ୍ ପ୍ରିପେଡ୍ର ବିଭିନ୍ନ ପ୍ଲାନ୍ ଉପରେ ଗ୍ରାହକକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 29 ଆସୁଛି ଆଉ ଏକ ଲଘୁଚାପ, ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। 3ରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଘନୀଭୂତ ହୋଇ ଓଡ଼ିଶା ଉପକୂଳକୁ ଛୁଇଁବ। ରାଜ୍ୟରେ ପ୍ରବଳ ବର୍ଷା ଢାଳିବ ଡିସେମ୍ବର 3ରୁ। ପାଣିପାଗର ସମ୍ଭାବ୍ୟ ଚିତ୍ରକୁ ନେଇ ଏଭଳି ଆକଳନ କରିଛନ୍ତି ବିଶେଷଜ୍ଞ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଆକଳନ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 29 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି।